ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତି ହେଉ, ମଲା ଯାଏ ବଞ୍ଚିତା ତୋ ପାଚଲା ବାଳିରେ ସିନ୍ଦୁର ନାଇଥା।
ହଇ କିଏ ସାନ୍ତେ?
ଏ ପାଟି ବନ୍ଦ କରିବେ।
ହଇ କିଏ ସାନ୍ତେ?
ହଁ,
ଆମର ତାଙ୍କୁ ଦେଖିଛ?
ବର୍ତ୍ତମାନ ବହୁଳ ସମୟ କଷି ବି ପଡୁନି, ଆମ୍ବ ଟାଙ୍କୁ ତୋତେ କୋଉଠି ଆଣିକି ଦେବି?
ହଁ। ନାଇଁ ସାନ୍ତେ, ମୋ ପତି କଥା ପଚାରୁଛି।
ଓ ଗନ୍ଥା ପାଟି, ରାତ୍ର କାଳରେ ଶୋଇବୁ।
ମୋ ସ୍ୱାମୀ ହେ,
ଆଚ୍ଛା, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ମୋ ନାଥ,
ଓହୋ, ଲୋକନାଥ, ଏ ଯୋଉ କାନ୍ଥ ବାଡ଼ କଲର ଲିପିବୁ।
ମୋ କାନ୍ତ, ମୋ ଘଇତା ହେ ସାନ୍ତେ।
ଆଚ୍ଛା, ତୋ ଘଇତା, ତୋ ଘଇତା କଣ ହେଇଛି କହଦି?
ହଁ, ମୋ ଘଇତା 2 ଦିନ ହେଲା କୁଆଡେ ପଳେଇଛି, ସେଇଆଡେ ଆସିଛି କି ତମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ହୁଁ, ଓ ତୋ ସହିତ ଝଗଡ଼ା କରିକି ପଳେଇଛି, ରାତ୍ର କାଳେ ଖୋଜି ଖୋଜି ଆସିଛି, ମତେ ପଚାରୁଛି ଘଇତାକୁ ଦେଖିଛ କି?
ପଳେଇଛି। ହଁ
ଦେଖିଥିବି ଯେ ତୋ ଘଇତାଟା କେମିତି ମୁଁ ଜାଣିନି।
ହଁ ହଁ,
ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତି କର ମତେ ଟିକେ ଖୋଲିକିରି କହ, ଯଦି କେବେ ଦେଖିଥିବି ତାହେଲେ ମୁଁ ତୋତେ କହିବି।
ଖୋଲି କହିବି ଏତିକି।
କଣ ତୁ କଣ ଖୋଲୁଛୁ?
ଏଇଟା ଓଢ଼ଣଟା।
ଆଲୋ ଓଢ଼ଣା ଖୋଲେ, ତୋ ଘଇତାର ଚେହେରା ଖୋଲେ ବୋଲି କହୁଛି।
ଓହୋ, ତା ରୂପ ବର୍ଣ୍ଣ କହିବି?
ହଁ,
ହଉ। ଜହ୍ନି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ଚିକଣ ବୋଲେ ଖଜୁରୀ ଗଛର ଅଳି ଆଣିଛି, ଉଚ୍ଚ କଲେ ତାଳ ଗଛରୁ ଅଧେ, ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ଆଉ ତା ଜୀବଟା ହଉଛି ଶାବଳ ପରି ଲମ୍ବା।
ଆଚ୍ଛା ଆଚ୍ଛା, ହୁଁ ହୁଁ, ହଁ, ଆଚ୍ଛା, ଏଟା କୁଆଡ଼େ ଯିବ?
ହଁ
ଓ ଓରେ
ମାରି ଛୁଟରା
କୁଆଡ଼ରା
ଇଆଡୁ ସିଆଡୁରା।
ତୋତେ ତେଲୁଗୁ ଆସୁଛି ପୁରା ପରଫେକ୍ଟ।
ଆଜ୍ଞା ଆଜ୍ଞା।
ଆଚ୍ଛା, ତେଲୁଗୁରେ ପ୍ରଥମରେ କଣ ରହୁଛି କହତୁ?
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି
ମାରି ଚେପୁ ମାନେ କଣ କହିଲୁ?
କଣ କଣ?
ମାରି ଚେପୁ।
ସେଇଟା ମାରି ଚାପୁ।
ଆରେ ସେମିତି ନୁହଁ, ମାରି ଚେପୁ କହବେ,
ମାରି ଚାପୁ କବେ,
ମାରି ଚେପୁ କବେ।
ମାରି ଚାପୁ କବେ।
ଚୁପ୍, ପାଟି ବନ୍ଦ କରିବେ।
ତୁ ଚୁପ୍, ତୁ ଚୁପ୍। ବିଶେଷ ଘୋଷଣା, ବିଶେଷ ଘୋଷଣା। ଆମର କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟର କଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅ ତୁ, ତା ସେ ପାଇକି ଚାପୁ।
ଗରମ ପାଣି ଆଣିଦେ ଭଲ ହବ। କଣ ନଉଛ?
ନାଇଁ, ଚା ଆଣିଲେ ତମେ ଚାପୁ ଆଜ୍ଞା।
ପାଟି ବନ୍ଦ କରେ। ଏ ଝିଅ ଖୋଲି, ତୁ ଯେମିତି ରୂପ ନ କଲୁ କି ଠିକ ସେମିତିକା ଲୋକଟା ଆସିକିରି ମୋ ସହିତ ବିଜି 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 ହେଲା।
ହଁ ହଁ ହଁ
ମତେ ପଚାରିଲା ବନ୍ଧ କୁଆଡ଼େ?
ହଁ।
ମୁଁ ଦେଖିଦେଲି ରୋଡ ସାଇଡ ଗୋଟେ ବନ୍ଧ ଅଛି।
ହଇଏ ସାନ୍ତେ, ଏପଟେ ବନ୍ଧ ଅଛି, ଯିବି ଯେ ଗଲେ ଚିହ୍ନି ପାରିବି ନା?
ହୁଁ ହୁଁ, ଯା। ତୋ ନିଜର ସ୍ୱାମୀକି ତୁ ଚିହ୍ନି ପାରିବୁନି?
ନାଇଁ ଏ ସାନ୍ତେ।
ବାହା ହେବାର କେତେ ବର୍ଷ ହେଲା?
କେତେ ବର୍ଷ ହବ? ବଡ ନେଲେ 5-6 ବର୍ଷ ହେଲାଣି।
ଆଲୋ 5-6 ବର୍ଷ ହେଲାଣି, ବାହା ହେଲାଣୁ କେମିତି ଚିହ୍ନିନୁ?
ଦେଖିନି ବୋଲେ ସାନ୍ତେ, ସେ ଗାଁରେ ରହିଲେ ତ ଦେଖିଥାନ୍ତି।
ହଁ, ଆଉ କୁଆଡ଼େ ଯାଉଛି?
ସୁରନ୍ଥ, ସୁରନ୍ଥ।
କୁଆଡ଼େ? ଆଲୋ ସୁରନ୍ଥ ନାହିଁ, ସୁରାଟ।
ହଁ, ସେ ସୁରନ୍ଥ ଅମର ନଟାରେ।
କୋଉଠି ରହୁଛି? ଅମରି ନଟା ନାହିଁ, ଅମରୁଲି।
ହଁ, ମୋ ଘଇତା ସେଦିନ ଫୋନରେ କହିଲା ଅମର ନଟାରେ ରହୁଛି ବୋଲି।
କଣ କହିଲା? ନାଇଁ, ସେଟା ହଉଛି ଅମରୁଲି।
ହଁ, ଛଞ୍ଚଉଛି।
କାମ କଣ କରୁଛୁ କହିଲୁ? କି ଅଜବ କଥା କହୁଛି। ଆଲୋ ସୁରାଟରେ ଛଞ୍ଚା ମସିନ ଗୋଟେ ଅଛି, ସେ ମସିନଟାକୁ ସେ କାମ କରୁଥିବ।
ହଁ, ସେଇଟା କା ମୋ ପାଟିରେ ହବନି।
ଏବେ ଆସୁନି ଘରକୁ।
ଆଉଛି ବୋଲେ ସେ ପିଲେଟୁ ରୋଗ ବାହାରିନି କି ସାନ୍ତେ?
କି ରୋଗ?
ପିଲେଟୁ ରୋଗ।
ପିଲେଟି? ନାଇଁ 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 ନାଇଁ, ସେଟା ହଉଛି ପ୍ଲେଗ ରୋଗ।
ହଁ, ପିଲେଟୁ। ହଁ, ସେଇଟା ଏକା।
ହଁ,
ସେଇଟା ହେବାରେ ଧାଇଁ ପଳେଇ ଆଉଛି ଡରିକି।
ଆସିଛି ତ, ଆସି ଝଗଡ଼ା କରି କୁଆ ପଳେଇଛି।
ହଁ ହଁ।
କେବେ ଦେଖିନୁ?
ନାଇଁ ସାନ୍ତେ,
ବାହା ହେବାର କେତେ ବର୍ଷ ହେଲା?
5-6 ବର୍ଷ ହେଲା ଗୋଟେ ଥର ଦେଖିଛି ସେଦିନ।
କୋଉ ଦିନ? ସେଦିନ?
ସବୁ ତ ଖୋଲି କହିଦେଇକିଆ।
ଆରେ ନହେଲେ ମୁଁ ଜାଣିବି ସେଦିନ କୋଉ ଦିନ।
ରାକ୍ଷୀ ବନ୍ଧନ ନା ଆଜ୍ଞା।
ମୂର୍ଖ ପିଲା, ରାକ୍ଷୀ ବନ୍ଧନ ଦିନ ତୁ ରାକ୍ଷୀ ବନ୍ଧନ ଆସିଲି କେବେ? ହ୍ୟାଲୋ, ଓ ଫାଷ୍ଟ ନାଇଟ୍ ଗୋଟେ ଥର ଦେଖିଛୁ?
ଚଉଠି ରାତି ଦିନ। ହଁ ହୁଁ
ଗୋଟେ କାମ କରେ, ଯଦି ଗୋଟେ ଥର ଦେଖିଛୁ ନିଶ୍ଚୟ ଚିହ୍ନିଦେବୁ, ଖୋଜି ଖୋଜି ଯା।
ହଁ ହଁ, ଯିବି।
ହୁଁ।
ହଉ। କହନା ଏ ଫୁଲ କହନା, କହିଦେ ନ କରେ ବାହାନା। କହନା ଏ ଫୁଲ କହନା, କହିଦେ ନ କରେ ବାହାନା। ତମ ନନୀର କଏ ଯାହାର ବାଟ ଚାହେଁ, ରାତି ଦିଏ ପାନି।
ଆଙ୍କେ କିଏ ଜାଣିଛ?
ଆଙ୍କେ ତୋର ଘଇତା।
ମୋ ଘଇତା ନାଇଁ ହେ, ଆଙ୍କେ ମୋ ଟୋକା ଦିଅର।
ଆଉ ଦିଅର?
ହଁ।
ଆଲୋ, ମୁଁ କେଡ଼େ ଭୁଲ ଭାବୁଥିଲି, ତୋର ଘଇତା ବୋଲି ଭାବୁଥିଲି।
ନାଇଁ ଏ, ମୋ ଘଇତା ନାଇଁ ଏ, ଆଙ୍କେ ମୋ ଟୋକା ଗେହ୍ଲା ଦିଅର।
ଗେଲା ଦିଅର।
ହଁ।
ଆଲୋ, ଘଇତା ଖୋଜି ଖୋଜି ଗଲୁ, ଦିଅର ସହିତ ପଳେଇ ଆସିଲୁ।
ନାଇଁ ଏ ସାନ୍ତେ, ଘଇତା ତ କୁଆଡେ ପଳେଇଛି।
ହଁ। ହଁ।
ଖୋଜି ଖୋଜି ଗଲି, ଘଇତାକୁ ପାଇଲିନି, ଦିଅରକୁ ଧରି ପଳେଇଲି।
ହଁ। ଏ ଭୁଲ କାହିଁ କରୁଛୁ?
କଣ ହେଲା କି?
ଆଙ୍କ ସହିତ କାହିଁ ବୁଲୁଛୁ?
ଆଙ୍କ ସହିତ କଣ ପାଇଁ ବୁଲୁଛୁ ହେଲେ?
ହଁ।
ଆଙ୍କର ମୋର ପିଲାଦିନେ ଭଲ ପାପୁଇ ହଉଥିଲୁ।
ହଁ। ଆଚ୍ଛା। ଛୋଟବେଳେ ସେମାନେ ଆଙ୍କୁ ଭଲ ପାଉଥିଲୁ?
ହଁ।
ଆଙ୍କୁ ତ ଭଲ ପାଉଥିଲୁ, ଆଉ ଜଣଙ୍କୁ କାହିଁକି ମ୍ୟାରେଜ କଲୁ?
ଆଙ୍କୁ ଭଲ ପାଉଥିଲୁ ଯେ ସାନ୍ତେ, ଆଙ୍କେ ମତେ ଛାଡ଼ି ଦେଇକି ପଳେଇଲେ ସୁରନ୍ଥ।
ହୁଁ। ହଁ।
ତାପରେ ତାଙ୍କ ବଡ ଭାଇନାକୁ ହେଇଗଲି।
ଆଚ୍ଛା, ହଉ, ଯାହା ହଉଛି ହଉ, ଆଙ୍କୁ ଭଲ ପାଉଥିଲୁ।
ହଁ।
ଗୋଟେ କାମ କର, ଛୋଟବେଳେ ସମୟରେ କେମିତି ଭଲ ପାଉଥିଲୁ ମତେ କହିବ ଟିକେ।
ହଁ, ଛୋଟବେଳ ସମୟର କଥା କହିବି କି ସାନ୍ତେ?
ହଁ। ହଁ।
ହଁ। ହଁ। ଆହା। ଆରେ
ମାନିଲି ପିଲାଦିନର ସ୍ମୃତି ଅଛି ବର୍ତ୍ତମାନ ସୁଦ୍ଧା ମଧ୍ୟ।
ହଁ, ଅଛି।
ଗୋଟେ କାମ କରେ।
କଣ?
ଆଚ୍ଛା, ଗୋଟେ କାମ କରେ, ତୋ ଗୀତ ଗାଇବାଟା ମୁଁ ଶୁଣିଲି, ତୋ ସହିତ ତାଙ୍କେ ବି ଗାଉଥିଲେ,
ହଁ। ହଁ, ଆଙ୍କେ ବି ଗାଉଥିଲେ ମୋ ସହିତ।
କାହିଁ ତାଙ୍କର ପଦ ଶୁଣିବା
ଗାଇଲ। ହଇଏ ସାନ୍ତେ।
ନାଇଁ? ହଁ, କଫ କଫ
ହଇଏ।
କଫ କ୍ଲିୟର କରିବେ।
ହଁ, ଥୁମ୍ପୁଛନ୍ତି।
বন্ধু তিন দিনে তুমি ব্যর্থ গেল না, বন্ধু চার দিনে তুমি দেখা পাইল না। হরনন্দাই হলদি মুঠা চাল ফেলি দে হাড়িতে, শ্বশুর বাড়ি আরে বাড়িতে, বড় লোকের বেটি লো নবা নবা না লো বন্ধু।
ହଇଏ ସାନ୍ତେ।
ବୋଧେ ତୋ ଭଲ ପାଇବା ଟିକେ କମି ହେଇଗଲା, ତେଣୁକରି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ହଁ, ମୁଣ୍ଡ ଖରାପ ହେଇଗଲାଣି।
ତାଙ୍କୁ ଧୀରେ ନେଇକିରି ସଜରେ ବସେଇ ଦେ କୋଉଠି।
ବସେଇଦେବି। ହଉ, ତମ ସିନ୍ ସରିଲା, ଏଥର ଚାଲ।
ଏ ଝିଅ, ଏ ତୋ ଘଇତାଟେ କୋଉଠି ଅଛି ଖୋଜିଲ ମା?
ହଁ, ଖୋଜିବି।
ହଁ,
ହଉ।
ବନ୍ଦ ହେଇଗଲାଣି।
ହଇଏ ସାନ୍ତେ, ଏଇଟା କିଏ?
ହଁ, କୋଉଟା ଲୋ?
ଏଇଟା।
ଦେଖୁନୁ। ଆରେ
ଏଇଟା କାହେ?
କେମିତି ଜାଣିଲୁ?
ତା ବାଳ ଦେଖିକି ଗନ୍ଧୁଛି ଖାଲି।
ଗନ୍ଧୁଛି?
ହଁ।
ହରେ ଗନ୍ଧୁଛୁ।
ନାଇଁ ଆଜ୍ଞା, କେତେ ବାସନା ହଉଛି ଆଜ୍ଞା।
ଝିଅଟା କହୁଛି ଗନ୍ଧୁଛୁ।
ନାଇଁ ଆଜ୍ଞା, ଶୁଙ୍ଗୁନ ମୋର କେମିତି ଘିଅ ବାସନା।
ଗାଧଉଛୁ? ଗାଧଉଛୁ?
ଗାଧେଇଥିଲି ଆଜ୍ଞା।
ଆଜି ଗାଧେଇଥିଲୁ?
ଆଜି ନାଇଁ ଆଜ୍ଞା।
କାଲି ଗାଧେଇଥିଲୁ?
ନାଇଁ ଆଜ୍ଞା।
ତା ବାସି ଦିନ ଗାଧେଇଥିଲୁ? ଆଉ କୋଉ ଦିନ ଗାଧଉଛୁ ବେ?
ନାଇଁ ଆଜ୍ଞା। ଦଶହରା ଦିନ ଗାଧେଇଥିଲି ଆଜ୍ଞା।
ଦଶହରା ଦିନ।
ଆଜ୍ଞା।
ଦଶହରା ଯିବାର 6 ମାସ 7 ମାସ ହେଲାଣି, ସେ ବି ଗାଧେଇଥିଲୁ।
ଆଜ୍ଞା।
ଏବେ ଆଉ ଗାଧେଇନୁ, କାଲି ଗାଧେଇ ପକେଇବୁ।
ନାଇଁ ଆଜ୍ଞା।
ଆଉ ଥରେ କେବେ ଗାଧେଇବୁ?
ଆଉ ଥରେ ଦଶହରା ଆଇଲେ ଆଜ୍ଞା।
ସାବୁନ ଲଗାଉଛୁ?
ନଗଉଛି ଆଜ୍ଞା।
କି ସାବୁନ ଲଗାଉଛୁ?
ନାକୁସୁ।
ତେଲ? ତେଲ କି ତେଲ?
ତେଲ ନଗଉଛି। ଜାପାନ ତେଲ।
ଷଣ୍ଡାରେ ପିଲା, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ତେଲ ଅଛି, ଜାପାନରୁ ଆଣି ଲଗେଇବା କଣ ଦରକାର ଥିଲା?
ଓଡ଼ିଶା ତେଲ ନଗଲେ ଶୋଇକି ରହୁଛି ଆଜ୍ଞା, ଜାପାନ ତେଲ ନଗଲେ ଆଜ୍ଞା ଠିଆ ଠିଆ ରହୁଛି ଆଜ୍ଞା।
ଏଇ ଝିଅ, ଏଇଟା ଗଲେ।
ହଇରେ ବାଡ଼ିଖିଆ ରଜଳା, ଇଆଡ଼େ ଆ। ହଇରେ ବାଡ଼ିଖିଆ ରଜଳା,
କେବେ?
ଘରେ ଯାଅ, ପିଲା ତିନି ତିନିଟା ରଖିକି ଆଜି ତୋ ବାପା ସମ୍ଭାଳିବ ନାଇଁ ତୋ ବାପା ସମ୍ଭାଳିବ?
ନାଇଁ, ତୋ ବାପା ପଶିବ। ନାଇଁ, ତୋ ବାପା ପଶିବ।
ଏ ପିଲା ତୋର ନା ସେ ମାଇବୁଟା କାର କହୁନୁ?
ଆଜ୍ଞା।
ପିଲା ଏ ଝିଅ, ର ର, ମୋ କଥା ମୁଣ୍ଡ ଖରାପ ହେଲାଣି।
ସେ ପିଲା ମନେ ଆଜ୍ଞା।
ତୋର କେତେଟା ପିଲା ଥିଲା?
ତିନିଟା।
ତିନିଟା ପିଲା ଝିଅ ସବୁ ତୋର।
ହଁ।
ନା, ସେ ପିଲା ମନେ ଆଜ୍ଞା। ଏକଲା ମୋ ପାଖେ ଥିବ, ଏକଲା ମୋ ପାଖେ ଥିବ, ତା ବୋପାରକୁ ଯିବ ଏକଲା, ତା ବୋପାରୁ ଗୋଟେ ପିଲା କାଖେଇକିରି ଆଇବ। ଯେତେ ଥର ଯାଇଛି ସେତେଟା ପିଲା ଧରି ଆଇଛି ସେ।
ଆଚ୍ଛା, ତୁ ଡାଉଟ ପ୍ରଥମ ପିଲାଟା କାହାର ଡାଉଟ କରୁଛୁ?
ପ୍ରଥମ ପିଲା ହଉଛି ଆମ ପେଡୁ ବାଲାର।
ଆଉ ତିନିଟା ତୋର,
ଏକ ଆଉ ଗୋଟେ ପିଲା ହଉଛି ଆମ ବାଜାଲାର
ଦିଟା ହେଇଗଲା।
ଆଜ୍ଞା।
ଶେଷଟା ଝିଅଟା
ଦିଟା ନାଇଁ ଆଜ୍ଞା, ଚାରିଟା ଆଜ୍ଞା।
ଚାରିଟା, ଆଉ ଗୋଟେ ତୋର।
ହଁ ଆଜ୍ଞା। ଆଉ ଗୋଟେ ପିଲା ହଉଛି ଆମର ହେଠି ସେଠି ଯୋଉ ମୋବାଇଲ ଧରି କୁଚୁକାଚ କରୁଛି, କଳା ସାର୍ଟ ପିନ୍ଧିଛି, ତାର ଆଜ୍ଞା ଗୋଟେ।
ମୁଁ କିଛି ବୁଝିପାରୁନି, ତୋର ଭିତରେ କାମ କର।
ଲାଷ୍ଟଟା ଛୋଟ ଝିଅ ଆଜ୍ଞା।
ସେଇଟା କାହା ଝିଅଟା?
ସେ ଲାଷ୍ଟ ଝିଅ ମନେ ଆଜ୍ଞା, ସେ ଲାଷ୍ଟ ଝିଅ ହଉଛି ତମର
ହଁ, ଠିକ ଅଛି, ପିଲା ଛୁଆ ସବୁ ଆମର, ମାଇ ବୁଢା କାର?
ଆଜ୍ଞା। ମାଇପା ମୋର ଆଜ୍ଞା, ମାଇପା ଆଜ୍ଞା।
ଗୋଟେ କାମ କରେ ଝିଅ, ଶୁଣୁ, ବେଶୀ ନିଶା ହେଲାଣି, କେରକେରା କରି ପୁରା ପେଣ୍ଟ ସାର୍ଟ କାଢିକି ପିଟେ ତାକୁ, ତାପରେ ତା କଥା ବୁଝିବା ଆମେ।
ହଇଏ ସାନ୍ତେ। ହଁ, ନିଶାଇଲାଣି। କେରକେରା କରିକି।
ହଁ,
ହଉ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନିଶା ଛାଡ଼ିଲା।
ଇଏ ବୋପା ମା, କେତେ ଉଲ୍ଲୁକ।
ଆରେ ଉଲ୍ଲୁକ ନାହିଁ, ସବୁ ଲୋକ।
ଏ ହଁ, କେତେ ଲୋକ ଏଠି କଣ ହଉଛି ଆଜ୍ଞା?
ହଁ, ଜାଣିପାରୁନୁ?
ଏଇଟା କଣ ହଉଛି? ନାଇଁ ଆଜ୍ଞା, ମୁଁ ନିଶା ପୁରା କ୍ଲିୟର ଉପରେ ଛାଡ଼ିଗଲା ଆଜ୍ଞା।
ପୁରା ସଫା?
ଆଜ୍ଞା।
ପଛକୁ ଦେଖେ।
ମୋ ପଛଆଡ଼େ ମୋ ଗାଣ୍ଟା।
ଆରେ ବୁଲିକି ଦେଖେ ରେ।
ଆଜ୍ଞା ଆଜ୍ଞା, ଆଙ୍କେ କାଙ୍କେ ହୋ।
କଣ ରେ? ଆବେ କାଙ୍କେ କଣ ତୋ ଭାରି ଯା।
ଏ ଯା ବାହାର ଯା, ଯା ବାହାର ଯା। କାଟିଦେଲି ଆଜ୍ଞା, କାଟିଦେଲି ଆଜ୍ଞା।
କାଢିଦେଲୁ।
ହଁ, ତମେ କହିଲ ଭାଜା, ମୁଁ କହିଲି ଭାଜା।
ଆବେ ତୋ କୁଟୁମ୍ବ।
ଏ କୁଟୁମ୍ବ କୁଟୁମ୍ବ ପାଟୁଛି ଆଜ୍ଞା, ବଇଲେ ପାଟୁଛି, ଉଠିଲେ ପାଟୁଛି ଆଜ୍ଞା। ତା ପୁଟା ଖରାପ ଆଜ୍ଞା।
ପୁଟା ନାରେ, ପେଟ ଖରାପ।
ହଁ ଆଜ୍ଞା।
ଉଠା ଉଠା।
ଏ ଉଠ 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 ଉଠ, ଉଠ। କେତେ ଭେରାଇଟିରେ ଛାଡୁଛି।
ଡାକେ।
ଏ ଆ ଆଜ୍ଞା ଆଜ୍ଞା ଆଜ୍ଞା।
ଡାକେ ରେ।
ଡାକିଲେ ଆ ମୋଡ଼ିଦେଲା ଆଜ୍ଞା।
ମୁଁ ମରିଲା।
ହଁ ଆଜ୍ଞା।
ତୁ ହେଲେ ମରନୁ।
ମୁଁ ହେଲେ ମୋଡ଼ିଦି। ଏ ଆ ନା ଆଜ୍ଞା, ମୁଁ ଗୋଟାଏ ମଲା ବେଳକୁ ସେ ଦି କାନି ମୋଡ଼ି ଦଉଛି।
ଆରେ ସିଏ ହଉଛି କଟିକି ଟୋକି, କଟିକି ଟୋକି।
ହଁ ହଁ।
କଟକରେ କଣ ଶସ୍ତା ଅଛି ପଚାରିଲୁ।
ଏ ତମର କଟକରେ କଣ ଶସ୍ତା?
ଆମ କଟକରେ ଦହିବରା ଶସ୍ତା।
ହଁ।
ଦହିବରା ଶସ୍ତା ଆଜ୍ଞା? ମିଛ କହୁଛି ଆଜ୍ଞା।
ଆଉ
ଘୋଡ଼ା ନାଲୁ ଆଜ୍ଞା ଶସ୍ତା ଆଜ୍ଞା।
ତମର କୋଉ ଗାଁ?
ଆମର ଆସ୍କା ଆଜ୍ଞା।
ଆସ୍କା। ଆସ୍କାରେ କଣ ଶସ୍ତା?
ଆମର ଆସ୍କାରେ କଜଳ ଶସ୍ତା ଆଜ୍ଞା, ଯୁଆଡ଼େ ଦେଖିବ ପେଲା ଲାଗିଥିବ ଆଜ୍ଞା।
ଗୋଟେ କାମ କରେ, ଝିଅଟା ଭୀଷଣ ରାଗି ଯାଇଛି।
ହଁ।
ଏମିତି ସେମିତି ଆସିବନି।
ଆଉ
ତାକୁ ଟିକେ ଖୁସି କରିବା ପାଇଁ ଗୀତ ଫିତ କଣ ଜାଣିଛୁ ବୋଲେ ପଳେଇ ଆସିବ।
ମଙ୍ଗେଇ ଦେଖିବାକୁ ପଡ଼ିବ।
ହଁ।
ଜହ୍ନରେ ଲେଖିଛି ନା